ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। OUTR ହେବ ନବକଳେବର ମାଷ୍ଟର ପ୍ଲାନ୍କୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 3 ବର୍ଷରେ ଖର୍ଚ୍ଚ ହେବ 1500 କୋଟି ଟଙ୍କା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସଦ୍ୟତମ ସୂଚନା, କାକିନାଡ଼ା ପାଖାପାଖି ଛୁଇଁପାରେ ସ୍ଥଳଭାଗ ଅସାନି। ଓଡ଼ିଶାର 5 ଜିଲ୍ଲାକୁ ହାଇ ଆଲର୍ଟ ଜାରି। ଛକ ଛକରେ ଜଗିବ ପୋଲିସ ଓ ପରିବହନ ବିଭାଗର କର୍ମଚାରୀ। ଏନ୍ଏଚ୍ରେ ହେଲମେଟ୍ ନ ପିନ୍ଧିଲେ ନିସ୍ତାର ନାହିଁ, କଟିବ ମୋଟା ଅଙ୍କର ଫାଇନ୍। ଶହୀଦନଗର, ଦେଶରେ ପ୍ରଥମ ଭିନ୍ନକ୍ଷମ ଶିଶୁଙ୍କ ପାଇଁ ଭୁବନେଶ୍ୱରରେ ଖୋଲିଲା ସେନ୍ସୋରି ପାର୍କ। ଭୁବନେଶ୍ୱର, ଜୁନରୁ 64 ନୂଆ ଆଦର୍ଶ ବିଦ୍ୟାଳୟରେ ହେବ ପାଠପଢ଼ା। ବାତ୍ୟା ପାଇଁ ସମୁଦ୍ରରେ ଉଠିଲାଣି ବଡ଼ ଜୁଆର। ବେଳାଭୂମିକୁ ନ ଆସିବା ପାଇଁ ପର୍ଯ୍ୟଟକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରୁଛି ପୋଲିସ। ହୁ ହୁ ହୋଇ ବଢ଼ୁଛି ବଜାର ଦର। ଗରିବ ଓ ନିମ୍ନ ମଧ୍ୟବିତ୍ତ ସଂସାର ଚଳାଇବା ହେଲାଣି ମୁସ୍କିଲ। ବାତ୍ୟା ଅସାନିକୁ ନେଇ ସବୁ ମତ୍ସ୍ୟଜୀବୀଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କତା ଜାରି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ। 5056 ଜଣ ପାର୍ଟ ଟାଇମ୍ ଇନ୍ଷ୍ଟ୍ରକ୍ଟରଙ୍କ ମାସିକ ବେତନ 5555ରୁ 7000କୁ ହେଲା ବୃଦ୍ଧି। କୋରାପୁଟ, ବିନା ଲାଇସେନ୍ସରେ ଚାଲୁଥିଲା ଗ୍ୟାଲାକ୍ସି ସିନେମା ହଲ୍। 94,000 ଟଙ୍କା ଜୋରିମାନା ସହ ଜିଲ୍ଲା ପ୍ରଶାସନ କଲା ସିଲ୍। ବଲାଙ୍ଗୀର ଫରେଷ୍ଟର ହରିହର ସ୍ୱାଇଁ ଶ୍ରମିକଙ୍କଠୁ ନେଉଥିଲେ ଲକ୍ଷେ ଟଙ୍କାର ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ଆଇପିଏଲ୍, ଲକ୍ଷ୍ନୌ ବ୍ୟାଟ୍ସମ୍ୟାନଙ୍କ ଆତ୍ମସମର୍ପଣ। ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ପହଞ୍ଚିଲା ଗୁଜୁରାଟ ଟାଇଟାନ୍ସ। ପ୍ରତିରକ୍ଷା ସାହସିକତା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେନାଧ୍ୟକ୍ଷ ମନୋଜ ପାଣ୍ଡେ ରାଷ୍ଟ୍ରପତିଙ୍କଠାରୁ ପରମ ବିଶିଷ୍ଟ ସେବା ପଦକ ଗ୍ରହଣ କଲେ। ଆଗାମୀ ଜନଗଣନା ହେବ ସମ୍ପୂର୍ଣ୍ଣ ଡିଜିଟାଲ, ସୂଚନା ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ପଞ୍ଜାବ ପୋଲିସ ଗୁଇନ୍ଦା ମୁଖ୍ୟାଳୟ ଉପରକୁ ଗ୍ରେନେଡ୍ ହମଲା। ପଞ୍ଜାବକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଲେ ମୁଖ୍ୟମନ୍ତ୍ରୀ। ଶ୍ରୀଲଙ୍କାରେ ଗୃହଯୁଦ୍ଧ, ଦେଶବ୍ୟାପୀ ହିଂସା ଜାରି। ଚୀନ ପ୍ରକଳ୍ପ ଯୋଗୁଁ କାଙ୍ଗାଳ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।